ସେ ଆଜ୍ଞା କ'ଣ ଆମର ସାରଥୀ ବାବା ଯିଏ, ସିଏ କେତେ ବଡ଼ ମାନେ ଆମର ଅବିକା ବି ତାଙ୍କର ବହୁତ ଭକ୍ତ ଅଛନ୍ତି, ଅନ୍ଧଭକ୍ତ ଯାହାକୁ କୁହାଯାଏ। ଭାଇ, କଳିଯୁଗ ହେଲାଣି ଆଜ୍ଞା, ଭଗବାନଙ୍କୁ ମାନନ୍ତୁ, ଜଗନ୍ନାଥଙ୍କୁ ମାନନ୍ତୁ, ସିଏ ସ୍ୱୟଂ ବାଟ କାଢ଼େଇବେ। ଏଇ ମଣିଷମାନଙ୍କୁ ମାନନ୍ତୁନି।
କହୁଛନ୍ତି ଆମେ ଧର୍ମ ଅବଲମ୍ବନ କରୁଛୁ।
ଯଦି ଜଗନ୍ନାଥ ଜନ୍ମ ନେବେ ନା, ସିଏ ତାଙ୍କର ଇଏ ଦେଖେଇଦେବେ, ତାଙ୍କର ଅବତାର ସିଏ ଦେଖେଇଦେବେ।
ସିଏ ଆପଣ ଦେଖି ପାରୁନାହାନ୍ତି, ଆପଣଙ୍କ ପାଖରେ ସେତିକି ନାହିଁ, ଧର୍ମର ଜ୍ଞାନ ନାହିଁ, ତେଣୁକରି ଆପଣ ଜାଣିପାରୁନାହାନ୍ତି।
ହଁ ଆଜ୍ଞା, ମୋ ପାଖରେ ଧର୍ମ, ମୁଁ ତ ହିନ୍ଦୁ ନାରୀ ନୁହଁ ନା ଆଜ୍ଞା, ମୁଁ ତ ଡ୍ରେସ୍ ପିନ୍ଧିଛି, ମୁଁ ହିନ୍ଦୁ ନାରୀ ନୁହଁ। ତାଙ୍କ ନିଜ ଭକ୍ତ ମୋତେ ସିଏ ଇଏ କରିଛନ୍ତି, କିନ୍ତୁ ଯିଏ ମାନେ
ସେମାନେ ତ ବିଶ୍ୱାସ କରୁଛନ୍ତି, ଆପଣଙ୍କ ସମସ୍ୟା କଣ ରହୁଛି?
ଆଜ୍ଞା ନାଇଁ, ମୋର ଆଜ୍ଞା କିଛି, ଆପଣମାନେ ବିଶ୍ୱାସ କରନ୍ତୁ ଯାହା କରନ୍ତୁ, ଆମର ଫାଷ୍ଟ କଥା ହେଲା ଆପଣ କାହିଁକି ତୁଳସୀ ପତ୍ର ଗୀତା ଭାଗବତକୁ ପାଦ ତଳେ ରଖିଲେ? ଆମର ଆଉ କିଛି ଦରକାର ନାହିଁ। ଏଇ ସାମାନ୍ୟ ପ୍ରଶ୍ନର ଉତ୍ତର ଆମକୁ ମିଳିଗଲେ ଆମେ ଆଜ୍ଞା ଖୁସି ହବୁ ସମାଜସେବୀ ହିସାବରେ। ପ୍ରଭୁଙ୍କ ପଛରେ ଆଜ୍ଞା ଆମେ ପଡ଼ିନୁ। ଆମର ଆଜ୍ଞା କୋଉ ବାବା କାହା ସହିତ ବି ଆମର ଲେନା ଦେନା ନାହିଁ। ଆମର ଫାଷ୍ଟ କଥା ହେଲା ସିଏ ଆମ ଜଗନ୍ନାଥ ସଂସ୍କୃତିକୁ, ଆମ ହିନ୍ଦୁ ଧର୍ମକୁ ସିଏ ଅପମାନ ଦେଇଛନ୍ତି। ତୁଳସୀ ପତ୍ର ଯାହାକୁ ଆମେ ପବିତ୍ର ବୋଲି ମାନୁ।
ଏବେ କଣ ଘଟିଲା କହିଲେ ଆପଣ ଡ୍ରେସ୍ ଶାଢ଼ୀ
ଅବିକା ଆଜ୍ଞା ଗୋଟେ ସାମାନ୍ୟ କଥା, ଆମେ ଏଇନେ କଥା ହଉଛୁ ବାହାରେ କଥା ହଉଥିଲୁ, ସେ ଭାଇ ଜଣେ କହୁଛନ୍ତି ମାନେ ଆପଣ ହିନ୍ଦୁ ନାରୀ ତ? ମୁଁ କହିଲି ହଁ, କାହିଁ ଆପଣଙ୍କୁ କିଛି ଡାଉଟ୍ ହେଲା କି? ମୋର କୁଆଡ଼େ ଆପଣଙ୍କୁ ହିନ୍ଦୁ ତ ଦେଖାଦେଲାନି କି? ନା ନାଇଁ, ଆପଣ ଯଦି ହିନ୍ଦୁ ନାରୀ ଆପଣ କାହିଁ ଶାଢ଼ୀ ପିନ୍ଧି ନାହାନ୍ତି?
ନାଇଁ ମ୍ୟାଡ଼ାମ, ସେ ପ୍ରସଙ୍ଗକୁ ଯିବା। ଆପଣ କୁହନ୍ତୁ, ଆପଣ ଏଫଆଇଆର କାହିଁକି ଦେଲେ?
ଶାଢ଼ୀ, ନା, ଏଇଟା ଟିକେ ଶାଢ଼ୀ ପିନ୍ଧିବା କଥା କାହିଁ ଉଠେଇଲେ? କଣ ଦରକାର ପଡ଼ିଲା ଶାଢ଼ୀ କଥା ଉଠେଇଲେ?
ଆଜ୍ଞା ତାଙ୍କୁ ଟିକେ ପଚାରନ୍ତୁ। ସିଏ ମାନେ ତୁଳସୀ ପତ୍ର ପାଦରେ ରଖିବେ, ଗୀତା ଭାଗବତକୁ ପାଦରେ ରଖିବେ, ସିଏ ତାଙ୍କର ଠିକ୍। ତାଙ୍କ ପୁଅ ହେଉଛନ୍ତି କଳ୍କୀ ଅବତାର। ଆଉ ମୁଁ ଆଜ୍ଞା ଡ୍ରେସ୍ ପିନ୍ଧିଛି ବୋଲି ମୁଁ ହିନ୍ଦୁ ନାରୀ ନୁହଁ।
ତାଙ୍କର ଝିଅ ଅଛନ୍ତି?
ଲିଗାଲ ଆକ୍ସନ ନେବେ ଆପଣ?
ହଁ ନିହାତି ମୁଁ ଲିଗାଲ। ମୁଁ ଯେଉଁ ବ୍ୟକ୍ତି ଜଣକ ମୋତେ ଦେଲେ ସେ ବ୍ୟକ୍ତିଙ୍କ ଫଟୋ ଇଏ ଆଜ୍ଞା, ଯେଉଁ ବ୍ୟକ୍ତି ଜଣକ ମୋତେ ଅପମାନ ଦେଇଛନ୍ତି ସେ ବ୍ୟକ୍ତି ଜଣକ ଇଏ ଆଜ୍ଞା।
ଆକାଉଣ୍ଟାଣ୍ଟ ଯିଏ କହୁଥିଲେ।
ହଁ, ତ ମୁଁ ଆଜ୍ଞା ଆଙ୍କ ନାଁରେ ଏଫଆଇଆର ନିହାତି ଦେବି।
ନାଇଁ
କଣ ଏଫଆଇଆର ଦେବେ?
ମୁଁ ଆଜ୍ଞା ଏଫଆଇଆର ଦେବି।
ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ।
ଇଏ ମୋତେ କିଏ ମୋତେ ସିଏ ଶିଖେଇବେ ମୁଁ ହିନ୍ଦୁ ନାରୀ କି ନାହିଁ?
ଆଚ୍ଛା, ଯୋଉ ବାବାଙ୍କର ଝିଅ ଅଛନ୍ତି?
ହଁ, ବାବାଙ୍କର ଝିଅ ଅଛନ୍ତି, ବାବାଙ୍କ ପୁଅ ଯିଏ କଳ୍କୀ ଅବତାର ସିଏ ଆଜ୍ଞା କେଟିଏମ୍ ଚଲାଉଛନ୍ତି। ଆମ ଜଗନ୍ନାଥ ସଂସ୍କୃତି କହିଛନ୍ତି କେଟିଏମ୍ ଚଲାଇବା ପାଇଁ? ଆମ ଜଗନ୍ନାଥ ମହାପ୍ରଭୁ କହିଛନ୍ତି କେଟିଏମ୍ ଚଲାଇବା ପାଇଁ?
ବାବାଙ୍କ ଝିଅ
ନା ଆମର ଯିଏ ରାମଚନ୍ଦ୍ର ଜନ୍ମ ନେଇଥିଲେ ସିଏ କେଟିଏମ୍ ଚଲାଇଥିଲେ, ନା ଯିଏ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ସିଏ ବି କେଟିଏମ୍ ଚଲାଇଥିଲେ?
ଏ ସେଇ
ଗୋଡ଼ ଦେଇକି ଏଇଟା ଗୋଟେ ପୂଜା ପାଠ ତାଙ୍କର ସବୁ ଚାଲିଛି। ଯେଉଁଠି ମାନେ ଆମର ଯେଉଁ ଜଗନ୍ନାଥଙ୍କ ମନ୍ଦିର ଉପରେ ଯେଉଁ ତୁଳସୀ ପତ୍ର ଯେଉଁଠି ତାଙ୍କ ଉପରେ ଇଏ ନ ହେଉଛି, ଇଏ ଏଠି କେମିତି ସେଇଟା ୟୁଜ୍ କରିପାରିବେ? ଏଇଟା କ'ଣ ଠିକ୍ ଗଲା? ଯେଉଁଟାକ ବାହାର ଲୋକ ଆସୁଛନ୍ତି, ଶୁଣନ୍ତୁ, ଯେଉଁଟାକ ବାହାର ଲୋକ ଆସୁଛନ୍ତି, ଆମେ ବାସିନ୍ଦା ଲୋକ ହେଇକି ଆମକୁ ତା ଭିତରେ ଏଣ୍ଟ୍ରି କରୁନାହାନ୍ତି, ବାହାର ଲୋକ ଏଣ୍ଟ୍ରି କରୁଛନ୍ତି। କାହିଁ ଏଣ୍ଟ୍ରି କରୁନାହାନ୍ତି? କାରଣ ଆମେ ଗୋଇନ୍ଦାଟା କହିଦେବୁ, ତେଣୁକରି ଆମକୁ ସେଇଟା କିଛି ଆମକୁ କହୁନାହାନ୍ତି।
ତମେ ପାନ ଖାଉଛ ଯେ ତମେ ପାନ ଖାଉଛ ବୋଲି ତମକୁ ଛାଡୁନାହାନ୍ତି।
ଶୁଣନ୍ତୁ, ହଁ, ନା ପାନ ନୁହଁ, ଆମେ ପରା ବାସିନ୍ଦା ଲୋକ ଏଠି, ଆମର ଖଣ୍ଡଗିରି ବାରିପଟ ଆମେ ବାସିନ୍ଦା ଲୋକ, ତେଣୁକରି ଆମେ ତାଙ୍କର ବିଷୟରେ ସବୁ ଜାଣିଛୁ, କହିଦେବୁ। ତେଣୁକରି ସେଇ ବିଷୟରେ
ସବୁ ମାନେ କଣ?
କଣ ଜାଣିଛନ୍ତି?
ସବୁ
କ'ଣ ଜାଣିଛୁ? ଏଠି ଯାହା ସବୁ ଚାଲିଛି, ଯେଉଁଗୁଡ଼ା ସବୁ
ଭାଇ, ଏବେ କଣ
ଏଠି କଣ ଚାଲିଛି? ଏଠି କଣ ଚାଲିଛି?
କ'ଣ ଛୁଆ ଜନ୍ମ ହେଇଛି, ୟୁଟ୍ୟୁବରେ ଏବେ ଛାଡ଼ିଦେଲେ, ସେମାନେ କ'ଣ ଛୁଆ ଜନ୍ମ ହେବାକୁ କ'ଣ 50,000 ଟଙ୍କା ନେଉଛନ୍ତି, ସେ ବାହାଘର ହେବାକୁ 50,000 ଟଙ୍କା ନେଉଛନ୍ତି, ଏମିତି ସବୁ ୟୁଟ୍ୟୁବରେ ଆମେ ଯାହା ଦେଖୁଛୁ। କେମିତି କ'ଣ ସେ ଜାଣିଛୁ ସେଗୁଡ଼ା ଆମେ କହିପାରିବୁନି, ଯାହା ୟୁଟ୍ୟୁବରେ ଆମେ ଦେଖୁଛୁ।
କଣ ଦଉଛନ୍ତି ଯେ ଛୁଆ ଜନ୍ମ ହେଇଯାଉଛି?
ତେଣୁକରି ଏଠି ଯେଉଁ ଆମର ସଂସ୍ଥା ଏଇଟା ଚାଲିଛି, ଆମର ଯେଉଁ ବୈକୁଣ୍ଠ ଧାମ, ଏଗୁଡ଼ା ସବୁ ସୁଦୁ ପୁରା ମିଛ। ଏଗୁଡ଼ା କିଛି ଟୋଟାଲି ଏଇଟା ବାନାମି, କିଛି ୟା ଦେହରେ କିଛି ଇଏ ନାହିଁ।
ଭାଇ, ସେ କହୁଛନ୍ତି ଆପଣ ମିଛ ପ୍ରଚାର କରୁଛନ୍ତି ବୋଲି।
ଏଇଟା ସବୁ ମିଛ, ଏଠି କିଛି ଇଏ ନାହିଁ, ଏଇଟା ସବୁ ବିଜନେସ୍ ଟାଇପ୍ର ଏଠି ଚାଲିଛି ଏଠି।
ସେ କହୁଛନ୍ତି ଜଗନ୍ନାଥ ଜନ୍ମ ନେଇଛନ୍ତି ବା।
ବେପାର
ନାଇଁ, ମିଛରେ ସେଗୁଡ଼ାକ କିଛି ନୁହଁ, ସେଗୁଡ଼ା କିଛି ନୁହେଁ,
ସେ ବା ଯାଜପୁରରୁ ଆଇଛନ୍ତି ଭଗବାନ।
ଜଗନ୍ନାଥ ନେଇଛନ୍ତି, ଆପଣଙ୍କ ବସ୍ତିର କିଛି ଉନ୍ନତି ହେଲାନି।
କିଛି ନୁହଁ, ଏଠି କିଛି ଏଗୁଡ଼ା ନୁହଁ, ଏଗୁଡ଼ା ଖାଲି ମିଛ ଫ୍ଲାସ୍।
ଧର୍ମ ନାଁରେ ଭାଣ୍ଡାମି ଚାଲିଛି କି? ଧର୍ମ ନାଁରେ ଭାଣ୍ଡାମି, ଲୋକଙ୍କୁ ଭୁଆଁ ବୁଲେଇକି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି।
ସେଇଆ ବା ସେଇଟା ଠିକ୍ ଚାଲିଛି, ଏଇଗୁଡ଼ା ବା ଚାଲିଛି ଏଇ ସଂସ୍ଥା।
କେତେ ଅଛନ୍ତି ଭଣ୍ଡ ଏଠି?
ସେଇମାନେ ତ ସବୁ ଭଣ୍ଡ କରୁଛନ୍ତି, ସେମାନେ ସବୁ ଇଏ କରୁଛନ୍ତି, ଆଉ ଆମେ ତ ଯାହା ଶୁଣିବା ପାଉଛୁ।
ଆପଣ ଆଜ୍ଞା, ଆପଣ ସ୍ଥାନୀୟ ଲୋକ ହିସାବରେ କାହିଁ କେବେ ପ୍ରତିବାଦ କରୁନାହାନ୍ତି?
ଆଜ୍ଞା
କଣ ପାଇଁ ଯଦି କେବେ
କ'ଣ କରିବି ଆଜ୍ଞା, ମୁଁ ସିନା ଜଣେ କହିବି, ମୋ ସହିତ ସିନା 5 ଜଣ ସିନା ମିଶିଲେ ସିନା କ'ଣ କରନ୍ତେ, କାହିଁ କେହି କିଛି ସାହସ ଦେଉନାହାନ୍ତି, କେହି କିଛି କରୁନାହାନ୍ତି।
ସେଥିପାଇଁ ପ୍ରତିବାଦ କରିନଥିଲେ।
ପଛରେ ଆମେ କରୁ, ମୁଁ ଜଣେ ପ୍ରତିବାଦ କରିବି ଆଉ କରିବା, ଦେଖିବା ଆମ ଲୋକଙ୍କ ଭିତରେ ସବୁ ସଂଗଠନ ସବୁ ଠିକ୍ ଠାକ୍ କଲା
ଏବେ କରିବେ କି ଲାଗୁଛି? ଏବେ କରିବେ?
ଭାଇ, ସେ କହୁଛନ୍ତି ମାସେ ଯଦି ଆପଣ ମଦ ମାସ ଛାଡ଼ିଦେବେ ଆପଣଙ୍କୁ ଛାଡ଼ିବେ।
ପରେ ଆମେ ସେଇଟା ସଂଗଠନ କରିବା। ମଦ ମାସ ସେଇଟା ଭୁଲ ଧାରଣା, ସେଇଗୁଡ଼ା ଯେଉଁ କହୁନାହାନ୍ତି, ସିଏ ତାଙ୍କର ଗୋଟେ କ'ଣ କେଉଁ ଧର୍ମ କ'ଣ ସେଇଟା ଆମେ ବି କିଛି ଜାଣିନୁ।
ଆଚ୍ଛା
6 ମାସ ଆମିଷ ଛାଡ଼ି ସାରିଲେ ତାଙ୍କ ଧର୍ମରେ ମିଶିବେ।
ନାଇଁ ଭାଇନା, ପାଦରେ ତୁଳସୀ ଦବା କେବେ ଆପଣ ଦେଖିଥିଲେ ଗୋଟେ ଛୁଆ?
ନାଇଁ, ଦେଖିନି, ମୁଁ ଶୁଣିବାକୁ ଯାହା ପାଉଛି, ଶୁଣିବାକୁ ପାଉଛି, ମୁଁ କେବେ ଦେଖିନି।
ନା, ଅଲଗା।
ଶୁଣନ୍ତୁ, ଆମକୁ ତା ଭିତରୁ ଟୋଟାଲି ଏଣ୍ଟ୍ରି କରୁନାହାନ୍ତି, ଆମକୁ ତା ଭିତରୁ ଟୋଟାଲି ଏଣ୍ଟ୍ରି କରୁନାହାନ୍ତି।
ଭାଇନା, ବାପା ଭଣ୍ଡ ନା ପୁଅ ଭଣ୍ଡ?
ବାପା ପୁଅ 2 ଜଣ ବି ସବୁ ଭଣ୍ଡ, ତାଙ୍କ ସହ ପରିବାର ସବୁ ଭଣ୍ଡ। ଏଗୁଡ଼ା ସବୁ ଖାଲି ମିଛ ସଂସାର ଚାଲିଛି, ଖାଲି ମିଛ। ଏଇଟା କିଛି ଗୋଟେ ସତ ନାହିଁ, କିଛି ଗୋଟେ ସତ ନାହିଁ। ଆପଣ ଆଉ ଟିକେ 8 ଆଉ 10 ଜଣଠୁ ବୁଝିବେ, ଯାହା ଗୋଟେ ସତ ପାଇବେ। ଜାଣିବେ। ମୁଁ ଏକୁଟିଆ କହୁନି, ଆଉ 10 ଜଣଠୁ ଶୁଣୁନାହାନ୍ତି,
ଛୁଆ କିଏ ଜନ୍ମ କରୁଛି, ବାପା ନା ପୁଅ?
ଆଉ ଗୋଟେ କଣ?
ଯାହାଠୁ ଶୁଣୁନାହାନ୍ତି, ସବୁ ମିଛ ଭଣ୍ଡ ନା ନାହିଁ? କଥା ଆସ ପଚାରୁଛି।
ଏ କ୍ରସ୍, ଏପଟକୁ ଆସ।
ଭାଇ।